ଏ ଭଗବାନ, ଏ ଝିଅ ଏଯାଏଁ ଶୋଇଛି। ଶ୍ରଦ୍ଧା, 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 ଏ ଶ୍ରଦ୍ଧା, ଆରେ ବେଳ ଆସି ଏତେ ହେଲାଣି। ତୋ ନାଟକ ମୋ ପାଖରେ ଚଳିବନି, ବୁଝିଲୁ? ତତେ ମୁଁ ପିଲାବେଳୁ ଜାଣିଛି, ଯେତେବେଳେ ସ୍କୁଲକୁ ଯିବାକୁ ଇଚ୍ଛା ନଥାଏ ଠିକ୍ ଏମିତି ବାହାନା କରି ଶୋଇପଡ଼ୁ, କ'ଣ ନା ଦେହ ଭଲ ନାହିଁ। ଆରେ ଉଠୁଛୁ ନା ନାଇଁ ମ? ଶ୍ରଦ୍ଧା, ଶ୍ରଦ୍ଧା, ହଁ, ଶ୍ରଦ୍ଧା, ଆରେ ଆରେ, ତତେ ଏତେ ଜ୍ୱର, ତୁ ମତେ କହିନୁ? ଆରେ ଶିଖା, ଶ୍ରଦ୍ଧାକୁ ଭାରି ଜ୍ୱର ମା, ଟିକେ ଥର୍ମୋମିଟରଟା ଆଣିଲୁ।
କ'ଣ ହେଲା ଶିଖା?
ଶ୍ରଦ୍ଧାକୁ ଜ୍ୱର ହେଇଛି।
What? Just a minute.
Oh my God, 103 ଜ୍ୱର।
ତାହେଲେ ତ ତାକୁ ପାଣି ପଡ଼ି ଦେବାକୁ ପଡ଼ିବ।
ମୁଁ ମେଡିସିନ ଧରି ଆସୁଛି।
ଆରେ ଆରେ, ତୁ ଶୋ।
ନା, ମୁଁ ଠିକ୍ ଅଛି।
ଆଉ ଟିକେ ପଛକୁ।
ତମେମାନେ ତମ କାମକୁ ଯାଅ।
କି କାମ? ଆଜି କିଛି କାମ ନାହିଁ। ଆଜି ସବୁ ପ୍ରୋଗ୍ରାମ କ୍ୟାନସେଲ। ତତେ ଛାଡ଼ି ଆମେ କୁଆଡ଼େ ବି ଯିବୁନି।
କିନ୍ତୁ ଶିଖା।
Shut up. ତୁ ଚୁପଚାପ ଶୋଇ ରହ। ଆମେ କ'ଣ କରିବୁ ନ କରିବୁ ସେ କଥା ଆମେ ବେଶ ଭଲ ଭାବରେ ଜାଣିଛୁ, ବୁଝିପାରିଲୁ?
ଏ ହଉନି, କାହିଁକି ପିଲାଦିନୁ ମତେ ଏତେ ହଇରାଣ କରୁଛୁ? Come on Sai, you can do it. ତୁ ନିଶ୍ଚୟ ପାରିବୁ।
ସାମାନ୍ୟ ଗୋଟେ ସୁଲେସ୍ ତମ ଦ୍ୱାରା ବାନ୍ଧି ହଉନି?
ଯଦି ହଉଥାନ୍ତା ତୁ ଏମିତି ଥଟ୍ଟା କରିବାର ସୁଯୋଗ ପାଇଥାନ୍ତୁ କୋଉଠୁ? ଆରେ ଜୀବନରେ କେତେ ବଡ଼ ବଡ଼ କାମ କରିଛି, ପିଲାଦିନୁ ଆଜି ଯାଏଁ କେବେ କୌଣସି ଏକ୍ଜାମରେ ଫେଲ୍ ହେଇନି, କିନ୍ତୁ ଆଜି ସୁଲେସ୍ ବାନ୍ଧିଲା ଭଳି ଛୋଟ କାମରେ ମୁଁ ଫେଲ୍।
Don't worry, ତମେ ବାହା ହେଇଗଲା ପରେ ତମ ସ୍ତ୍ରୀକୁ କହିଦେବି, ସିଏ ଆସିକି ତମ ସୁଲେସ୍ ବାନ୍ଧିଦେବ।
କ'ଣ କହିଲୁ? ସ୍ତ୍ରୀ? ମୋ ସ୍ତ୍ରୀ ମୋ ସୁଲେସ୍ ବାନ୍ଧିବେ? Are you mad Pallavi? Wife ହଜବେଣ୍ଡର life partner, ଦାସୀ ନୁହଁ। ତାପରେ ମୁଁ ମୋ ସ୍ତ୍ରୀକୁ ସୁଲେସ୍ ବାନ୍ଧିବା କଥା କହିବି ବୋଲି ତୁ କେମିତି ଭାବିଲୁ? ତତେ କ'ଣ ଲାଗୁଛି ମୁଁ ସେମିତି?
ତମେ ଯେମିତି ବି ହୁଅ, ଜେଜେ କିନ୍ତୁ ଯୋଉ ଝିଅକୁ ପସନ୍ଦ କରିଛନ୍ତି ସେ ବି ସେମିତି ହେଇଥିବ ନା। ଆଉ ସେମିତିରେ ବି ସିଏ ବି ଏ ଘରେ ସେମିତି ଘରର ପା ପଛ ଭଳି ପଡ଼ି ରହିବେ। ସିଏ ତମ ସୁଲେସ୍ ବାନ୍ଧିବାକୁ କେବେ ବି ମାଇଣ୍ଡ କରିବେନି।
ମୁଁ ସେମିତି ଝିଅକୁ କେବେ ବି ମ୍ୟାରେଜ୍ କରିବିନି।
ତମେ ଏମିତି କହିଲେ କିଏ ଶୁଣିବ ଭାଇ? ଏଇ ଘର ପାଇଁ ଏ ଘରର ପରମ୍ପରା ବଡ଼, ସଂସ୍କାର ବଡ଼।
ସଂସ୍କାର ନୁହଁ, କୁସଂସ୍କାର। ଆଉ ସେମିତି କୁସଂସ୍କାରକୁ ମୁଁ କେବେ ବି ମାନିବିନି। ଯାହା ଆଇନ ଆଖିର ଅପରାଧ, ସେମିତି ବିଜନେସ୍ କରିବା, ଲୋକଙ୍କୁ ଶୋଷଣ କରିବା, ହତ୍ୟା କରିବା, ଲୁଣ୍ଠନ କରିବା ଆଉ ଗୁଣ୍ଡାଗିରିକୁ ପ୍ରଶ୍ରୟ ଦେବା ଆଉ ନିଜ ଇଚ୍ଛାକୁ ଅନ୍ୟ ଉପରେ ଜୋର ଜବରଦସ୍ତ ଲଦି ଦେବା, ଇଏ କ'ଣ ସଂସ୍କାର? ନାଇଁ ପଲ୍ଲବୀ, ଏସବୁ ହେଉଛି ଅତ୍ୟାଚାର। ଆଉ ଏସବୁକୁ ମୁଁ କେବେ ସପୋର୍ଟ କରିନି କି ଆଜି ବି କରିବିନି।
ତାଠୁ ବେଟର୍ ହେବ ମୁଁ ଫ୍ଲାଇଟ୍ ଧରି ବାହାରକୁ ପଳେଇବି, ଆଉ କେବେ ବି ଏ ଘରକୁ ଫେରିବିନି।
ଲଣ୍ଡନ ଯିବ ତ ଯାଅ, କିନ୍ତୁ ପ୍ଲିଜ୍ ଭାଇ, ଗଲା ବେଳକୁ ମତେ ବି ସାଙ୍ଗରେ ନେଇକି ଯିବ। ମୁଁ ବିଲକୁଲ ବି ଏ ଘରେ ରହିବାକୁ ଚାହୁଁନି।
ତୁ ଯଦି ମୋ ସହିତ ଯାଇପାରନ୍ତୁ ମୁଁ ବହୁତ ଖୁସି ହୁଅନ୍ତି, କିନ୍ତୁ ସେଇଟା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ପଲ୍ଲବୀ, ଗୋଟେ ଝିଅ ବିଶେଷ କରି ଯିଏ ଏଇ ପାଣି ପବନରେ ବଢ଼ିଛି, ସେ ଇଣ୍ଡିଆ ବାହାରେ ଯାଇ କେଉଁଠି ଚଳିବା ତାକୁ ବହୁତ କଷ୍ଟ। ତା ଛଡ଼ା ତୁ ଇମୋସନାଲି ଏସବୁ କହୁଛୁ ବୋଲି ମୁଁ ଜାଣିଛି, ତେଣୁ ତୁ ଘର ଛାଡ଼ି ବାହାରେ କେଉଁଠି ରହିପାରିବୁନି।
ତମେ ମତେ ବୁଝିନ ଭାଇ। ଏ ପଲ୍ଲବୀକୁ ତମେ ଯାହା ଭାବୁଛ ଏ ପଲ୍ଲବୀ ସେୟା ନୁହଁ। ମୁଁ ଯୋଉ ଘରେ ରହିବାକୁ ଚାହେଁ ଏ ଘର ସେଇଟା ନୁହଁ। ଏ ଘର ହେଉଛି ଗୋଟେ ପଞ୍ଜୁରୀ, ଆଉ ସେ ପଞ୍ଜୁରୀ ଭିତରେ ମୁଁ ଚଢ଼େଇଟିଏ ହେଇ ବନ୍ଦୀ ହେଇ ରହିଛି। ଦିନ ରାତି ଛଟପଟ ହେଉଛି। ମୁଁ ଏଠୁ ମୁକୁଳିବାକୁ ଚାହେଁ ଭାଇ, ମୁଁ ଖୋଲା ଆକାଶରେ ଉଡ଼ିବାକୁ ଚାହେଁ। ତମେ ନ ନିଅ, କିନ୍ତୁ ମୁଁ ଦିନେ ଏ ପଞ୍ଜୁରୀ ଭାଙ୍ଗି ମୋ ନିଜ ଡେଣାରେ ଉଡ଼ିଯିବି।
ତୁ ଏସବୁ କ'ଣ କହୁଛୁ ପଲ୍ଲବୀ?
ଯାହା ମୁଁ ଆଗରୁ ଭାବି ସାରିଛି। ସେଇଥିପାଇଁ ସେଦିନ ରାତିରେ ମୁଁ ଘର ଛାଡ଼ି ଚାଲି ଯାଉଥିଲି, କିନ୍ତୁ ତମେ ମୋତେ ଫେରେଇ ଆଣିଲ।
କିନ୍ତୁ ପଲ୍ଲବୀ,
ଆଡ଼ଭେଞ୍ଚର ଲାଇଫ୍ ମୁଁ ପସନ୍ଦ କରେ। ପାହାଡ଼, ଜଙ୍ଗଲ, ସମୁଦ୍ର ଓ ଆକାଶରେ ଜୀବନକୁ ବାଜି ଲଗେଇ ମୁଁ ସ୍ପୋର୍ଟସ୍ ଗେମ୍ ଖେଳିବାକୁ ଚାହେଁ, କିନ୍ତୁ ଏ ଘର ଚାରିକାନ୍ଥ ଭିତରେ ନୁହଁ। ଏ ଘରୁ ବାହାରୁ ଯାଇ ମୁଁ ଲାଇଫକୁ ଏନ୍ଜୟ କରିବାକୁ ଚାହେଁ। କିନ୍ତୁ ଏସବୁ ହେଉଛି ଗୋଟେ ସ୍ୱପ୍ନ। ବାଇକ୍ ଚଲେଇବା ହେଉଛି ମୋର ଗୋଟେ ସଉକ, କିନ୍ତୁ ସେତିକି ବି ଏଠି ମୋତେ କରିବାକୁ ଦେଉନାହାନ୍ତି। ମୋତେ ଏଠି ଅଣନିଶ୍ୱାସୀ ଲାଗୁଛି ଭାଇ। ମୁଁ ଏଠି ରହିପାରୁନି। ମୁଁ ନା ଏଠି ନିଜ ଇଚ୍ଛାରେ କିଛି କରିପାରୁଛି, ନା ନିଜ ମତାମତ ଦେଇପାରୁଛି, କାରଣ ମୁଁ ଗୋଟେ ଝିଅ।
ମୁଁ ବୁଝିପାରୁଛି। ଏସବୁ ବିଷୟରେ ବାବା ଆଉ ମାଆଙ୍କ ସହିତ ମୁଁ କଥା ହେବି।
କିଛି ଲାଭ ନାହିଁ ଭାଇ। ଜେଜେଙ୍କ କଥା ସବୁବେଳେ ରହି ଆସିଛି ଆଉ ଆଗକୁ ବି ରହିବ। ତାଙ୍କ ବିନା ଅନୁମତିରେ ଏ ଘରେ ପବନ ବି ଯିବା ଆସା କରେନି।
କିନ୍ତୁ ବାବା ଆଉ ମା ଯଦି ଆମ କଥା ବୁଝନ୍ତି ତାହେଲେ ଆମ ସପକ୍ଷରେ ଯିବେ, ଆଉ ଜେଜେଙ୍କୁ ବି ବୁଝେଇବେ।
ସେଇଟା ବି ସମ୍ଭବ ନୁହଁ ଭାଇ। ବାପା ସବୁବେଳେ ଜେଜେଙ୍କ କଥା ମାନି ଆସିଛନ୍ତି, ସେ କେବେ ବି ତାଙ୍କ ବିରୁଦ୍ଧରେ ଯାଇନାହାନ୍ତି। ଆଉ ବାକି ରହିଲା ମାଆଙ୍କ କଥା। ମା ସବୁବେଳେ ଜେଜେଙ୍କୁ ଆଉ ବାପାଙ୍କୁ ଦେଖିକି ଡରିକି ରହିଯାଆନ୍ତି, କେବେ ବି ପାଟି ଖୋଲନ୍ତିନି।
ତଥାପି ମୁଁ ଏ ଘରକୁ ବଦଳେଇବି, ସେଥିପାଇଁ ଯାହା ବି କରିବାକୁ ପଡ଼ିବ କରିବି।
Okay then, good luck.
ଏ ନାତିଆ, ଯା ପ୍ୟାଣ୍ଟ ସାର୍ଟ ବଦଳି କରିଦେ। ମୁଁ ତୋ ପାଇଁ ଯୋଉ ଝିଅ ପସନ୍ଦ କରିଛି, ଆମେ ତାକୁ ଦେଖିବାକୁ ଯିବା। ଆରେ ଗୋସେଇଁ କହିବା ଅନୁସାରେ 12ଟାରୁ 1 ହେଉଛି ଅମୃତ ବେଳା। 12ଟା ଆଗରୁ ଆମକୁ ସେଇଠି ପହଞ୍ଚିବାକୁ ହବ। ଉଠ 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 ଉଠ।
ସରିଗଲା। ନାତିଆ ଟୋକା ତା ସ୍ୱପ୍ନରେ ଜହ୍ନ ତାରା ତୋଳୁଛି, ଏଣେ ଠାକୁମା ତାର ତା ପାଇଁ ଝିଅ ଦେଖା ଆଉ ବାହାଘରର ସ୍ୱପ୍ନ ଦେଖୁଛନ୍ତି। ଏ ଦି ଜଣଙ୍କ ସ୍ୱପ୍ନ ଯେତେବେଳେ ଧକ୍କା ଖାଇବ, ସେତେବେଳେ ଯୋଉ ଧମାକା ହବ, ନାତି ଆଉ ଏଇ ଠାକୁମା ସେ ଧମାକାକୁ ସମ୍ଭାଳି ପାଇଲେ ହେଲା।
ଝିଅ ବିଷୟରେ ମୁଁ ସବୁ ଖବର ନେଇ ସାରିଛି। ନିଜର ବୋଲି କେହି ନାହିଁ, ମା ବାପା ଛେଉଁଟ ଝିଅଟା। ପିଲାଟି ଦିନୁ ସେଇ କଲେଜର ଯୋଉ ହଷ୍ଟେଲ ଅଛି ତାର ଦେଖାଶୁଣା କରୁଥିବା ସେଇ ଯୋଉ ମ୍ୟାଡାମ ଅଛନ୍ତି ତାକୁ ବଡ଼ କରିଛନ୍ତି। ବାହାଘର କଥାଟା ଆମକୁ ତାଙ୍କ ସାଙ୍ଗରେ ହିଁ ଆଲୋଚନା କରିବାକୁ ହବ।
ବୁଝିଲୁ ନାତିଆ, ତମ ଯୁଗ ଆଉ ଆମ ଯୁଗ ଭିତରେ ବହୁତ ତଫାତ୍। ତଥାପି ମୁଁ ତମ ଯୁଗର ପିଲାମାନଙ୍କ ମନ କଥା ବୁଝିପାରେ। ଆରେ ସମୟ ବଦଳିବା ସାଙ୍ଗେ ସାଙ୍ଗେ ମୁଁ ବି ମୋ ଚିନ୍ତାଧାରା ବଦଳି ଦେଇଛି। ସେଇଥିପାଇଁ ଜୋର କରି ମୁଁ ମୋ ଇଚ୍ଛା ତୋ ଉପରେ ଲଦି ଦେବିନି। ଝିଅ ମୁଁ ବାଛିଛି ଠିକ୍, କିନ୍ତୁ ତୁ ହଁ ନ କରିବା ଯାଏଁ ମୁଁ ତୋ ବାହାଘର କଥା ଆଉ ଆଗକୁ ଆଗେଇବିନି।
ଧନ୍ୟ ଏ ନାତି, ଧନ୍ୟ ଏ ଠାକୁମା। ଜଣେ ସ୍ୱପ୍ନ ରାଇଜର ରାଜକୁମାର ହେଇ ରାଜକୁମାରୀ ସଙ୍ଗରେ ରାସଲୀଳା ଚଲେଇଛି, ଆଉ ଜଣେ ସେତିକି ବେଳୁ ଗପି ଚାଲିଛି ଯେ ଗପି ଚାଲିଛି, କିନ୍ତୁ ବୁଝିପାରୁନି ଯେ ନାତି ତାର ତା କଥାକୁ ଏପର୍ଯ୍ୟନ୍ତ ବି ଶୁଣିନି।
ଆରେ କ'ଣ କହୁଛୁ? ଝିଅ ଦେଖିବାକୁ ଯିବୁ ତ? ଆରେ ମୁଁ ତତେ କ'ଣ ପଚାରୁଛି, ତୁ ସିଆଡ଼େ କ'ଣ ଅନେଇଛୁ? ନାତିଆ,
ଆରେ ବାପା ବିବେକ, ଏ ଠାକୁମା କ'ଣ ପଚାରୁଛନ୍ତି ପରା।
ଠାକୁମା, କ'ଣ ହେଲା ଠାକୁମା?
ଆରେ କହିଲି ପରା, ତୋ ପାଇଁ ଯୋଉ ଝିଅ ମୁଁ ବାଛିଛି ତାକୁ ଆମେ ଦେଖିବାକୁ ଯିବା। ଝିଅ ଦେଖି ଯିବୁ ତ?
ନାଇଁ, ମୁଁ ତମମାନଙ୍କ ସହିତ କୁଆଡ଼େ ବି ଯିବିନି।
ତୁ ଠିକ୍ ଅଛୁ ତ ଶ୍ରଦ୍ଧା?
କିଏ କହିଲା ମୁଁ ଅନାଥ? ତମେମାନେ ସବୁ ତ ମୋ ପରିବାର। ଯୋଉ ପରିବାର ମୋ ପାଇଁ ଖୁସି ଆଉ ଆନନ୍ଦ ଆଣିଦେଇଛି।
ହ୍ୟାଲୋ, ହଁ କୁହନ୍ତୁ। ହ୍ୱାଟ୍? ହଉ ଠିକ୍ ଅଛି। ଅଫିସରୁ ଫୋନ୍ ଆସିଥିଲା, ଯେଉଁ ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜଙ୍କୁ ଆମେ କଲେଜରେ ଚିଫ୍ ଗେଷ୍ଟ କରିକି ଡାକିଥିଲେ, ସେମାନେ ମୋତେ ଦେଖା କରିବାକୁ ଆସୁଛନ୍ତି।
ସିଏ କାହିଁକି ତମକୁ ଦେଖା କରିବାକୁ ଚାହୁଁଛନ୍ତି?
ସେ କଥା ତ ମୁଁ ବି ବୁଝିପାରୁନି।
ମା, ମା, ଘରେ କାମ କରିବାକୁ ତ ଏତେ ଲୋକ ଅଛନ୍ତି, ତମର ରୋଷେଇ କରିବା କ'ଣ ଦରକାର?
ମା, ଘରେ ଲୋକ ରଖନ୍ତି ନିଜେ ରିଲାକ୍ସ ହେବା ପାଇଁ, ଦିନସାରା କାମ କିଛି ନ କରି ନିଜକୁ ଆଉ ନିଜ ଘର ଲୋକଙ୍କୁ ବେଶୀ ସମୟ ଦେବା ପାଇଁ। ହେଲେ ଏଠି ମୁଁ ଦେଖୁଛି ସବୁ କିଛି ଓଲଟା। ଘରେ ଏତେ ଲୋକ ଥାଇକି ବି ତମେ ଦିନ ରାତି କାମ କରୁଛ ଆଉ ସମସ୍ତଙ୍କ ଭଲ ମନ୍ଦ ବି ବୁଝୁଛ।
ତାପରେ ମା, ଯଦି ତମେ ଘର କାମ ନ କରିବ, ଏ ଘର କାମ ସବୁ ଠିକ୍ ହେଇପାରିବ। ତଥାପି ତମେ ଏତେ କଷ୍ଟ କରୁଛ କାହିଁକି?
ଘର କାମ କରିବା କିଛି କଷ୍ଟ ନୁହେଁ ବାପା, ମୋତେ ଏସବୁ କାମ କରିବା ପାଇଁ ଭଲ ଲାଗେ। ତା ଛଡ଼ା ତୋ ଜେଜେ ଆଉ ବାପା ନା ମୋ ହାତ ରନ୍ଧା ଛଡ଼ା ଅନ୍ୟ କାହାରି ହାତ ରନ୍ଧା ଖାଇବାକୁ ଭଲ ପାଆନ୍ତିନି।
ଲକି, ସତରେ ଜେଜେ ଆମ ଘର ଲୋକ ବହୁତ ଲକି।
ମା, ତମେ ଏକା କେତେ କ'ଣ କାମ କରୁଛ? ଦିଅ, ଆଜି ମୁଁ ତମକୁ ହେଲ୍ପ କରିବି। ଆଜି ରୋଷେଇରେ ବି ତମକୁ ମୁଁ ହେଲ୍ପ କରିବି। ଗୋଟେ ଦୁଇଟା ଭଲ ଆଇଟମ୍ ବନେଇବି ନା ଆଉ।
ବାଇଆଟା।
ସାଇ, କ'ଣ ହଉଛି ଏସବୁ? ଆରେ, ତୁ ଗୋଟେ ପୁଅ ପିଲା ହେଇ ରୋଷେଇ ଘରେ କ'ଣ କରୁଛୁ? ତୁ କ'ଣ ଜାଣିନୁ ଏଇଟା ସ୍ତ୍ରୀ ଲୋକମାନଙ୍କ କାମ? ତତେ କାମ କରିବାକୁ ଲାଜ ଲାଗୁନି? ଦେଖୁଛି ଲଣ୍ଡନ ଗଲା ପରେ ତୁ ସବୁ ସଂସ୍କାର ଭୁଲିଗଲୁଣି। ପୁଅ ଝିଅ ଭିତରେ ଥିବା ପାର୍ଥକ୍ୟ କ'ଣ, କିଏ କୋଉ କାମ କରିବା କଥା ସେ କଥା ବି ଭୁଲିଗଲୁଣି। ବନ୍ଦ କରେ ସବୁ। ବୋଉ, ତମେ ଏବେ ବୁଝିଯାଅ ତମକୁ ୟା ପରେ କ'ଣ କରିବା ଉଚିତ।
ନାତିଆ, ଆରେ ଠାକୁମା ଡାକୁଛି ପରା। ଆରେ ହୁଁଟେ ମାରେ। ଏ ଧନ, ଆରେ ତୁ ଏଇଠି? ମୁଁ ତୋତେ କୁଆଡ଼େ କୁଆଡ଼େ ଖୋଜିଲିଣି। ଏ ନାତିଆ, ଆରେ ଏତେ ରାଗୁଛୁ କାହିଁକି? ଶୁଣ, ନେ ଏ ଜୁସ୍ଟା ପିଇଦେ। ଆରେ ପି ଧନ, ପିଇଦେ। ଦେଖ, ମୁଁ ମୋ ନିଷ୍ପତ୍ତି ବଦଳି ଦେଲି। ତୁ ଯୋଉ ଝିଅଟାକୁ ବାଛିଛୁ ଆମେ ତାକୁ ଦେଖିବାକୁ ଯିବା, ଆଉ ମୁଁ ତୋ ବାହାଘର ସେଇଠି ହିଁ କରିବି।
ଠାକୁମା, ସିରିୟସଲି ତମେ ସତ କହୁଛ?
ଦେଖ ବାବା, ତୋ ଖୁସି ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ମୁଁ ସବୁବେଳେ ଚାହେଁ ତୁ ଏମିତି ହସ ଖୁସିରେ ଥା। ଦେଖେ, ତୋ ପାଇଁ ମୁଁ ଯୋଉ ଝିଅଟା ପସନ୍ଦ କରିଛି ତୋର ତ ପସନ୍ଦ ହେଲାନି, ତେଣୁ ତୁ ଯୋଉ ଝିଅକୁ ପସନ୍ଦ କରିଛୁ ଆମେ ତାକୁ ଦେଖିବାକୁ ଯିବା। ଏ ନାତିଆ, ପୁଣି କ'ଣ ଭାବୁଛୁ ଯେ?
ନାଇଁ ଠାକୁମା, ଆକ୍ଚୁଆଲି ମୁଁ ସେ ଝିଅ ବିଷୟରେ କିଛି ବି ଜାଣିନି। ତା ନାଁ କ'ଣ, ସେ କେଉଁଠି ରୁହେ, କ'ଣ କରେ, କିଛି ବି ନାହିଁ। ବାସ୍ ଖାଲି ତାକୁ ଥରେ ଦେଖିଛି।
ଏ ତ ଠିକ କଥା ନୁହେଁ ନାତିଆ। ଆରେ ଆମେ ତାକୁ ଖୋଜିବା କୋଉଠୁ? ଦେଖେ, ମୁଁ ଯୋଉ ଝିଅକୁ ଦେଖିଛି ଅନ୍ତତଃ ଆମେ ତା ନାଁ ଗାଁ ଠିକଣା ତ ଜାଣିଛେ, ହେଲେ ସିଏ ତୋର ପସନ୍ଦ ନୁହେଁ। କିନ୍ତୁ ତୁ ଯୋଉ ଝିଅକୁ ଦେଖିଛୁ ଆମେ ତା ନାଁ ଗାଁ ଠିକଣା କିଛି ବି ଜାଣିନୁ। ତୁ ଗୋଟେ କାମ କର, ମୁଁ ଯୋଉ ଝିଅକୁ ଦେଖିଛି ତୁ ଯାଇକି ତାକୁ ଟିକେ ଦେଖିଦେ।
ନାଇଁ।
ଦେଖ ଦେଖ ଦେଖ, ତୋର ଯଦି ଝିଅ ପସନ୍ଦ ନ ହୁଏ ମୁଁ ସେଠି ବାହାଘର କଥା ଆଗେଇବିନି। ତାହେଲେ ତୁ ଯୋଉ ଝିଅକୁ ଦେଖିଛୁ ଆମେ ଯାଇକି ତାକୁ ଖୋଜିବା, ଆଉ ମୁଁ ସେଇଠି ହିଁ ତୋର ବାହାଘର କରିବି। ଆରେ ପୁଣି କ'ଣ ହେଲା, କିଛି କହୁନୁ? ଦେଖ ନାତିଆ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ ଆଉ ତୋ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ। ସେଇଥିପାଇଁ ମୁଁ ଶୀଘ୍ର ବାହାଘରଟା ସାରିଦେବାକୁ ଚାହେଁ, ଆଉ ବାହା କରିବା ପାଇଁ ମୁଁ ବାଧ୍ୟ।
କିନ୍ତୁ କାହିଁକି ଠାକୁମା, ମୋ ବାହାଘରକୁ ନେଇକି ତମେ ଏତେ ଜିଦ୍ଦି କାହିଁ କରୁଛ? ଆଉ ତା ଛଡ଼ା ମୋ ବାହାଘର ସହିତ ମୋ ଭବିଷ୍ୟତ ସୁରକ୍ଷାର ସମ୍ପର୍କ କ'ଣ
ଅଛି? ଯଦି ତୁ ଜାଣିବାକୁ ଚାହୁଁଛୁ ତେବେ ଶୁଣ। ମୋ ଶ୍ୱଶୁର ବଞ୍ଚିଥିଲା ବେଳେ ଗୋଟେ ଇଚ୍ଛାପତ୍ର ଲେଖି ଯାଇଥିଲେ, ଆଉ ସେ ଇଚ୍ଛାପତ୍ର ଅନୁସାରେ ତତେ 25 ବର୍ଷ ପୁରିଲା ପରେ ଆଉ ତୋ ବାହାଘର ସରିଲା ପରେ ଯାଇ ହିଁ ଏ ମଙ୍ଗରାଜ ପରିବାର ସମ୍ପତ୍ତି ତତେ ମିଳିବ। ଆଉ ତା ଯଦି ନ ହୁଏ?
ତା ଯଦି ନ ହୁଏ ଠାକୁମା, ତା ଯଦି ନ ହୁଏ?
ଆଉ ତା ଯଦି ନ ହୁଏ ତାହେଲେ ସାଇକୁ ଯଦି 25 ବର୍ଷ ପୁରିଥିବ ଆଉ ତା ବାହାଘର ସରିଥିବ, ତାହେଲେ ସମସ୍ତ ମଙ୍ଗରାଜ ପରିବାର ସମ୍ପତ୍ତି ତାକୁ ମିଳିଯିବ ଆଉ ତୁ ରହିଯିବୁ ଭୋକୁଆ।
ଆରେ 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 ଆରେ, ଏକଥା ମୋତେ ଆଗରୁ କହିବା ଦରକାର ଥିଲା ନା ଠାକୁମା। ଏଟା ତ ମୁଁ କେବେ ବି ହେବାକୁ ଦେବିନି, କେବେ ନୁହଁ। ମୁଁ ରାଜି, ମୁଁ ତମ କଥାରେ ରାଜି।
ଏଇଟା ହେଲା ମୋ ନାତିଆ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
Shree Ornaments presents Kuari Bohu.